ଗଞ୍ଜାମ ଜିଲ୍ଲା ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟି ନିର୍ବାଚନ ପ୍ରକ୍ରିୟା ବେଳେ ପୂର୍ବତନ ପରିଚାଳନା କମିଟି ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ଦ୍ୱାରା ହଟ୍ଟଗୋଳ, ବ୍ୟାଙ୍କ କର୍ମଚାରୀଙ୍କୁ ଅସଦାଚରଣ, ଏହା ସହିତ ଜୀବନରେ ମାରିଦେବା ନେଇ ଧମକ ଦିଆଯାଇଥିବା କର୍ମଚାରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ପୂର୍ବତନ ସଭାପତିଙ୍କ ପକ୍ଷରୁ ମଧ୍ୟ କର୍ମଚାରୀଙ୍କ ବିରୋଧରେ ଥାନାରେ ପାଲଟା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କର ପରିଚାଳନା କମିଟି ନିର୍ବାଚନର ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜାରି ରହିଥିଲା। ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ନିର୍ବାଚନ ଲଢ଼ୁଥିବା ବିଭିନ୍ନ ପ୍ରାର୍ଥୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଶୁଣାଣି ଚାଲିଥିଲା। ତେବେ ଜଗନ୍ନାଥ ପ୍ରସାଦ ଜୋନ୍ ନମ୍ବର 11ର ପ୍ରାର୍ଥୀ ତଥା ପୂର୍ବତନ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ରହିଥିବା ନେଇ ତାଙ୍କ ବିରୋଧରେ ଦୁଇଟି ଅଭିଯୋଗ ଆସିଥିବା ବେଳେ ତାହାରି ଶୁଣାଣି ଚାଲିଥିବା ସମୟରେ ପୂର୍ବତନ ସଭାପତି ବ୍ୟାଙ୍କ କର୍ମଚାରୀ ଓ ସେକ୍ରେଟାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବା ନେଇ ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ସେ ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଭାଇ ହୋଇଥିବା କାରଣରୁ କର୍ମଚାରୀ ନିଜ ଜୀବନ ବିପଦ ରହିଥିବା ଆଶଙ୍କା ରଖିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବୀରେନ୍ଦ୍ର କେଶରୀ ଆରୁଖ କର୍ମଚାରୀଙ୍କ ବିରୋଧରେ ଅନ୍ୟ ଏକ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ପୂର୍ବତନ ସଭାପତିଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
Gitanjali Behera,
କ'ଣ ଅଛି?
Branch manager of main branch.
ଆଜି କ'ଣ?
ଆଜି ପ୍ରକୃତରେ ବ୍ୟାଙ୍କର ଇଲେକ୍ସନର ଶୁଣାଣି ଥିଲା। ସେ ଶୁଣାଣି ଅନୁସାରେ ବୀରେନ ଆରୁଖ ଡାଇରେକ୍ଟର ହେଇକରି ଆସିଛନ୍ତି ଜଗନ୍ନାଥ ପ୍ରସାଦରୁ। ତାଙ୍କ ନାଁରେ 2 ଜଣ ପିଟିସନ୍ ପକାଇଥିଲେ, ସେଇଟାରେ ଆଜି ଶୁଣାଣି ଥିଲା। ସେ ଶୁଣାଣି ପାଇଁ ଆସିବା ସମୟରେ 2 ଜଣ ସିକ୍ୟୁରିଟି ଗାର୍ଡ଼ କହିଲେ ଜଣେ ଜଣେ ଆସନ୍ତୁ, ଯିଏ କମ୍ପ୍ଲେନ୍ ଦେବେ, ଯିଏ ଡାଇରେକ୍ଟର ସେ କ୍ୟାଣ୍ଡିଡେଟ୍ ଆସନ୍ତୁ। କିନ୍ତୁ ଏ ବୀରେନ ଆରୁଖ ସାଙ୍ଗରେ 7-8 ଜଣ ବ୍ୟାଙ୍କରେ ଧସିକି ପଶିଛନ୍ତି। ଧସିକି ପଶିକି ଗାର୍ଡ଼ଙ୍କୁ ଅସଭ୍ୟ ଭାଷାରେ ଗାଳି କରିଛନ୍ତି, ପ୍ଲସ୍ ସବୁ ବ୍ୟାଙ୍କ ଷ୍ଟାଫ୍ଙ୍କୁ ଗାଳି କରି କରି ଭିତରକୁ ଯାଇଛନ୍ତି। ଭିତରକୁ ଗଲା ପରେ ଇଲେକ୍ସନ୍ ଅଫିସର ହିସାବରେ ତହସିଲଦାର ବସିଛନ୍ତି, election officer plus additional election officer 2 ଜଣ ବସିଛନ୍ତି। ସେଇଠି ଆମର ବ୍ୟାଙ୍କର ସେକ୍ରେଟାରୀ ବସିଛନ୍ତି। ସେକ୍ରେଟାରୀଙ୍କୁ ଅସଭ୍ୟ ଭାଷାରେ ଗାଳି କରିକି ଚାପୁଡ଼ା ଉଠେଇଛନ୍ତି ବାଡ଼େଇବା ପାଇଁ। ସେଇଠି ସେକ୍ରେଟାରୀ ଟିକେ ଆଭଏଡ଼ କରିକି ରୁମ୍କୁ ପଳେଇ ଆସିଛନ୍ତି। ସେଇ ଭିତରେ ସେ ରାଗିକି ସମସ୍ତଙ୍କୁ ଗାଳି କରି କରି ପୁଣି ଆଉଥରେ ରିଟର୍ଣ୍ଣ ଯେତେବେଳେ କରୁଛନ୍ତି, ସେକ୍ରେଟାରୀଙ୍କ ଚେମ୍ବରରେ ପଶିକି ଭିତର ପଟୁ ଲକ୍ କରିଛନ୍ତି। ଭିତର ପଟୁ ଲକ୍ କରିକି ସେକ୍ରେଟାରୀଙ୍କୁ ମାରିବା ପାଇଁ ଧମକ ଚମକ ଦେଇଛନ୍ତି। ସେ ଯେତେବେଳେ ଲକ୍ ଖୋଲି ନାହାନ୍ତି, ସେତେବେଳେ ଗାର୍ଡ଼ ଆସିକି ତହସିଲଦାର ସାର୍ଙ୍କୁ କହିଲେ ଯେ ସାର୍, ଆମ ସେକ୍ରେଟାରୀଙ୍କୁ ଚାବି ପକାଇ ଦେଇଛନ୍ତି, କ'ଣ କରନ୍ତୁ। ସେ ଅନୁସାରେ ଆଉ ଜଣେ ଗାର୍ଡ଼ ଆସିକିରି ଲାତ ଗୋଇଠା ମାରିଲେ, କବାଟ ବାଡ଼େଇଲା ପରେ ସେମାନେ ଖୋଲିଛନ୍ତି। ତାପରେ ସେତେବେଳେ ଇଲେକ୍ସନ୍ ଅଫିସର ତହସିଲଦାର ଯେ ପୋଲିସଙ୍କୁ ରିପୋର୍ଟ କରିଛନ୍ତି। ପୋଲିସ ଷ୍ଟାଫ୍ ଗଲା ପରେ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ସେକ୍ରେଟାରୀଙ୍କୁ ଉଦ୍ଧାର କରାଇଛନ୍ତି। ସେ ଭିତରେ ସେ କହୁଛନ୍ତି ଯେ ମୋ ନାଁରେ କମ୍ପ୍ଲେନ୍ ଦେବା ପାଇଁ ଲୋକଙ୍କୁ କାହିଁକି ଭିତରକୁ ଏଲାଉ କଲ? ମୁଁ ପ୍ରେସିଡେଣ୍ଟ ହିସାବରେ ମୁଁ ହିଁ ରହିଥାନ୍ତି, ତୁମେ ଏଲାଉ କରିକି ତୁମେ ହିଁ ସବୁ କାରଣ ଷ୍ଟାଫ୍ ମାନେ କହିକିରି ମୋ ଗୀତାଞ୍ଜଳି ବେହେରା ନାଁରେ ବହୁତ ଥର ରିପିଟ୍ କରି ଗାଳି କରୁଛନ୍ତି।
ଆଜି
ପ୍ଲସ୍ ମ୍ୟାନେଜର ହିସାବରେ ଦେଇଛି।
ଯେ
ଏଲିଗେସନ୍ ହେଉଛି ସେ ଠିଆ ହେଇଛନ୍ତି ଅନକଣ୍ଟେଷ୍ଟରେ ଜଗନ୍ନାଥ ପ୍ରସାଦ ଇଏରୁ, କିନ୍ତୁ ତାଙ୍କ ନାଁରେ ପିଟିସନ୍ ପଡ଼ିଛି। ଯେହେତୁ ସେ ଡିଫଲ୍ଟର, ଲୋନି ଡିଫଲ୍ଟର ହିସାବରେ ସେ ଡାଇରେକ୍ଟର ହେଇପାରିବା କଥା ନୁହଁ।
କେତେ ଲକ୍ଷ ଟଙ୍କାର?
କମ୍ ସେ କମ୍ 30 ଲକ୍ଷ ଡିଫଲ୍ଟର ଅଛନ୍ତି। କିନ୍ତୁ ସେଇଟା ସେ କହିଲେ ଯେ ସେ ମୋ ଉପରେ ରାଗ ହେଉଛି, ସେ ଲୋନି ଡିଫଲ୍ଟର ଇଏ ଗୀତା ହିଁ ସବୁ କାଗଜପତ୍ର ବାହାରକୁ ଦେଇଛି, ଯେଉଁଦ୍ୱାରା ମୁଁ ଆଜି ଅପଦସ୍ଥ ହେଉଛି ଆଉ ୟାକୁ ମୁଁ ହଇରାଣ କରିବି, ମୋ ଜୀବନ ପ୍ରତି ବହୁତ ବିପଦ ଅଛି। ହଁ, ବ୍ରାଞ୍ଚ।
କେଉଁ ବ୍ରାଞ୍ଚରେ?
ଭଞ୍ଜନଗର ବ୍ରାଞ୍ଚରୁ ଲୋନ୍ ନେଇଛନ୍ତି, MT loan. ସଂଘ ନିଷ୍ପତ୍ତି କରିଛୁ, ଯଦି ଆମେ ସେଫ୍ ରହିବୁନି ଆମ ଅନୁଷ୍ଠାନ ପାଇଁ କ'ଣ କାମ କରିବୁ? ଆମେ କାଲି ଷ୍ଟ୍ରାଇକ୍ ଡାକିଛୁ, ହେଜିଟେସନ୍ କରିକି ଆମେ ଆଗ ସେଫ୍ ହେବୁ, ତାପରେ ବ୍ୟାଙ୍କ ସେଫ୍ କରିବୁ।
ଆଉ ଦୁଇଟା FIR?
ନା, କିନ୍ତୁ ପୋଲିସ ସାର୍ ଫୋନ୍ କରିଥିଲେ ଆମର AGMକୁ ଯେ 7 ଜଣ 8 ଜଣ ଅଛନ୍ତି, ସେ ଭିତରେ ଗୀତାଞ୍ଜଳି ବେହେରା ଆଉ ସେକ୍ରେଟାରୀ ରଶ୍ମି ଏସବୁ ଅଛନ୍ତି, ସେମାନଙ୍କୁ ଦିଅନ୍ତୁ, ଡାକନ୍ତୁ ଷ୍ଟେଟମେଣ୍ଟ ଦେବା ପାଇଁ। ସେଥିପାଇଁ ଆମେ ଷ୍ଟେଟମେଣ୍ଟ ଦେବାକୁ ଆସିଛୁ, ପ୍ଲସ୍ FIR ଦେବାକୁ ଆସିଛୁ।
ନାଁରେ ଦେଲ FIR? କାହା କାହା ନାଁରେ ଦେଇଛ?
କାହା କାହା ନାଁ ନାହିଁ, ଖାଲି ଆମ ଏମିତି ମିଶିବି କଲେ ଦିଆହେଇଛି।
ତଥାପି ତ କାହା ନାଁ ଦେଇଥିବେ ତ?
ବୀରେନ ନାଁରେ।
କେତେ ଜଣ ଥିଲେ ତାଙ୍କ ସମର୍ଥକ?
7-8 ଜଣ। ଏଫଆଇଆର୍ ଜାଣିନୁ, କିନ୍ତୁ ସାର୍ ଡାକିବା ଅନୁସାରେ ଆମେ ଆସିଛୁ, ଖାଲି ଷ୍ଟେଟମେଣ୍ଟ ଆମର ଦେବୁ।
ନୀଳମାଧବ ମୁନି, ଆସ୍କା ସମବାୟ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ଼ କରୁଛି ମୁଁ। ଆମର ଅଭିଯୋଗ ଥିଲା ଯେ ଆମ ସେକ୍ରେଟାରୀ ସାର୍ କହିଲେ ଯେ ଯେଉଁ ଆସିଗଲେ ଜଣେ ଜଣକୁ ଛାଡ଼ିବେ ବୋଲି। ଆମର ପୂର୍ବତନ ସଭାପତି ଆମର ତାଙ୍କେ ଆସିଲେ ବୀରେନ୍ଦ୍ର କେଶରୀ ଆରକ ଆସିଲେ। ଯେତେବେଳେ ଆସିଲେ, ଆମେ କହିଲେ, ସାର୍ ଆପଣ ଜଣେ ଜଣେ ଆସନ୍ତୁ। ଜଣେ ଜଣେ ଆସନ୍ତୁ, ଧସେଇ ଭିତରୁ ପଳେଇଲେ। ଭିତରୁ ପଳେଇଲା ପରେ ତାପରେ ଗାଳି ଦେଲେ, ଅଭଦ୍ର ଭାଷାରେ ଗାଳି ଦେଲେ। ପ୍ରତି ଟାଇମ୍ 1:30, 12:30, 1:30 ହେଇଥିବ।
କେତେ ଜଣ?
ବିଭିନ୍ନ ପ୍ରକାର ଗାଳି ଗୁଲଜ କରୁଛେ, ସେ ଭାଷା କହି ହେଉନି। ଆମେ ସେ ଭାଷା କହିବାରୁ ଆମେ ଯେଉଁ ସେକ୍ରେଟାରୀ ସାର୍ ଭିତରୁ ଇଆଡ଼େ ଆମର ସେକ୍ରେଟାରୀ ସାର୍ ଭିତରେ ଚେମ୍ବର ଭିତରେ।
ଜଣ ହେଇ ଆସି?
ହଁ, 7-8 ହେଇ ଆସିଲେ।
କ'ଣ ଆଉ କ'ଣ ଚାକିରି ଖାଇଦେବି ବୋଲି କ'ଣ?
ହଁ, ଧମକେଇଛନ୍ତି ଯେ ତ ଚାକିରି ଖାଇଦେବି, ଇଆଡ଼େ ସେ ଅଭଦ୍ର ଭାଷା କହିଛନ୍ତି, ଅଭଦ୍ର ଭାଷା କହିଛନ୍ତି। ତାପରେ ଭିତରେ ଆମେ ଯେଉଁ ସେକେଣ୍ଡ ଆସିଲା ପରେ ସେକ୍ରେଟାରୀ ରୁମ୍ ଭିତରେ ଯାଇ ଲକ୍ ପକେଇଲେ। ଇଆଡ଼େ ସିଆଡ଼େ ଗାଳି କରୁଛନ୍ତି। ଆମେ ଭିତରେ ଆମର ସିକ୍ୟୁରିଟି ଭାଇ ଅନ୍ୟ ଜଣ ଥିଲେ ବୁଲୁ ସାଇଁ ବୋଲି, ତାଙ୍କେ ଭିତରୁ ପଶି କରି ଗଲାବେଳକୁ କବାଟ ଡୋର୍ ଖୋଲିଲେ।
ହେଲେ ଏବେ ଆପଣମାନେ କୁଆଡ଼େ ସବୁ ଆସିଛନ୍ତି, କ'ଣ କରିବେ?
ସେଇଟା ସାର୍।